ଭୁବନେଶ୍ୱର ଫରେଷ୍ଟ ପାର୍କ ଅଞ୍ଚଳରେ ମାର୍ଚ୍ଚ 22ରୁ ପ୍ରତିଦିନ 1000ରୁ ଅଧିକ ଗରିବଙ୍କୁ ଉମେଶ ଖଣ୍ଡେଲୱାଲ ଓ ତାଙ୍କ ଟିମ୍ ଖାଦ୍ୟ ବଣ୍ଟନ କରୁଛନ୍ତି। ଦିନରେ ଭାତ, ଡାଲମା ଏବଂ ସନ୍ଧ୍ୟାରେ ଖେଚୁଡ଼ି କରି ଗରିବ ଅସହାୟ ଲୋକଙ୍କୁ ବାଣ୍ଟୁଛନ୍ତି। ଲକଡାଉନ କଟକଣା ଯୋଗୁଁ ବିଶେଷ କରି ଗରିବ ଖଟିଖିଆମାନେ ଅସୁବିଧା ଭୋଗୁଛନ୍ତି, ଆଉ ତାକୁ ଦୃଷ୍ଟିରେ ରଖି ଖାଦ୍ୟ ବଣ୍ଟନ କରାଯାଉଛି। ଭୁବନେଶ୍ୱରରେ ଲକଡାଉନ ସମୟରେ କେହି ଗରିବ ପରିବାର ଉପାସ ନ ରୁହନ୍ତୁ ତାଙ୍କର ଲକ୍ଷ୍ୟ ବୋଲି ଉମେଶ ଖଣ୍ଡେଲୱାଲ କହିଛନ୍ତି।
ଆମର ଗୋଟେ ମକସଦ ହେଉଛି କିଏ ଭୁବନେଶ୍ୱରରେ ଭୋକଲା ନ ଆସନ୍ତୁ। ଖାଇବା ରାନ୍ଧିବା ବନେଇକି ଆରମ୍ଭ କଲୁ। ପାଖାପାଖି 1500 2000 ଲୋକ ଖାଇବା ଆମେ ବନାଉଛୁ ଡେଲି। ଖାଇବା ମ୍ୟୁନିସିପାଲିଟି ନେଉଛି ଖାଇବାଟା। ତାପରେ ଆମେ ଗୋଟେ ଫେସବୁକ୍ରେ ନମ୍ବର ଦେଇଛି, ଯେଉଁମାନେ ଭୋକଲା ଅଛନ୍ତି ଆମକୁ ଫୋନ୍ କରନ୍ତୁ। ଆମର ଟିମ୍ ନାହିଁ, ମୁଁ ନିଜେ ଯାଇକି ଆମେ ଦେଇକି ଆସୁଛି। ଭୁବନେଶ୍ୱରରେ କଳିଙ୍ଗନଗର ଆଦିବାସୀ ବହୁତ ଲୋକ ଅଛନ୍ତି, ଯେଉଁ ମୂଲିଆ, ସେମାନେ ଖାଇବାକୁ ପାଉନାହାନ୍ତି। ସେଠି ଡେଲି 300 400 ଲୋକ ଖାଇବାକୁ ଯାଉଛି। ଚନ୍ଦ୍ରଶେଖରପୁରରେ ଗୋଟେ ଖାଇବାକୁ ଯାଉଛି। ମିଡ଼ିଲ୍ ଭୁବନେଶ୍ୱରରେ ବି ଯେଉଁମାନେ ଭୋକଲା ଅଛନ୍ତି ସମସ୍ତଙ୍କୁ ଖାଇବା ଡେଲି ଯାଉଛି।